ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସମର୍ଥ। ଏଥିସହ କଂଗ୍ରେସ ବିନା ଦେଶରେ କୌଣସି ତୃତୀୟ ସାମ୍ମୁଖ୍ୟ ସଫଳ ହେବ ନାହିଁ ବୋଲି ଶିବସେନା ନେତା ସଂଜୟ ରାଉତ କହିଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ଲକ୍ଷ୍ୟ ହେଲା ଦେଶରୁ ଘୃଣା ଏବଂ ଭୟକୁ ଦୂର କରିବା, ବିରୋଧୀ ଦଳଗୁଡ଼ିକୁ ତାଙ୍କ ଦଳ ଅଧୀନରେ ଏକାଠି କରିବା ନୁହେଁ। ଆଦର୍ଶଗତ ଏବଂ ରାଜନୈତିକ ମତପାର୍ଥକ୍ୟ ସତ୍ତ୍ୱେ ମଧ୍ୟ ରାହୁଲ ଗାନ୍ଧୀ ତାଙ୍କ ନେତୃତ୍ୱ ଦେଖାଇ ଏବଂ ଶାସକ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ। 2024 ସାଧାରଣ ନିର୍ବାଚନରେ ସେ ସମସ୍ତଙ୍କୁ ଚକିତ କରିବେ। ବର୍ଷା ସତ୍ତ୍ୱେ ଜମ୍ମୁ କାଶ୍ମୀରରେ ରାହୁଲଙ୍କ ସହିତ ଭାରତ ଯୋଡ଼ ଯାତ୍ରାରେ ସଂଜୟ ରାଉତ ଗତ ଶୁକ୍ରବାର ସାମିଲ ହୋଇ 13 କିଲୋମିଟର ଚାଲିଥିଲେ। କଂଗ୍ରେସ ନେତା ରାହୁଲଙ୍କ ସମ୍ପର୍କରେ ବିଜେପି ଭୁଲ ଧାରଣା ସୃଷ୍ଟି କରିଛି, କିନ୍ତୁ ଏହି ଯାତ୍ରା ତାଙ୍କ ସମ୍ପର୍କରେ ସୃଷ୍ଟି କରାଯାଇଥିବା ସବୁ ଭୁଲ ଧାରଣାକୁ ମିଛ ପ୍ରମାଣିତ କରିଛି ବୋଲି ରାଉତ କହିଛନ୍ତି।